ଏପଟେ, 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 ଏପଟୁ ନେଇ ଆସନ୍ତୁ।
ସେପଟେ ଗାଡି ଯାଇପାରିବନି ନା, ସେ କୁଣ୍ଡୁ ସାହି ଗାଁରେ ଗାଡି ଯିବ।
ନଦୀ ପାର ହେଉଥିଲେ ବୃଦ୍ଧ, ଭାସିଯାଇ ମୃତ୍ୟୁ। ଓଡ୍ରାଫ୍ ଟିମ୍ ମୃତଦେହକୁ କଲା ଉଦ୍ଧାର। ନଦୀ ପାର ହୋଇ ଯାଉଥିଲେ ବୃଦ୍ଧ, ହଠାତ୍ କ'ଣ ହେଲା କେଜାଣି ପ୍ରାଚୀ ନଦୀରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ବିନିଶପୁର ପଞ୍ଚାୟତର ଆମ୍ବପଡ଼ା ଗ୍ରାମର ମାଧବ ପୃଷ୍ଟି ନିଜ ଘରୁ ବାହାରିଥିଲେ ଶ୍ରମିକମାନଙ୍କୁ ଟଙ୍କା ଦେବା ପାଇଁ। ଘର ନିକଟରେ ଥିବା ପ୍ରାଚୀ ନଦୀ ପାର ହୋଇଯାଉଥିବା ସମୟରେ ନଦୀରେ ଭାସି ଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ନିଆଳି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ନଦୀରେ ବହୁ ଖୋଜାଖୋଜି ପରେ ମାଧବଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନିଆଳି ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ନିଆଳିରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଗଲା ତାପରେ।
କାଚ କାହିଁ ଛୁଆ ସେମିତି ହଉଛ? ଭଗବାନ, କୁଆଡ଼େ ଗଲୁ? ସବୁ ଶୋଉଥିଲୁ।
ପାଦରେ ନାନୀ ବୁଆ ତା ଭିତରେ ପଶିବ।
କଣ କଲ ଲୋ? ଆମର ଲୋକ କୁଆଡ଼େ ଗଲ? କାହିଁକି ଜଣେ ଗଲୁ ରେ?
ଦାଡ଼େ ଗୀତି ଆଣ ସେ ତୁଠ ପାଖକୁ। ତମକୁ ତ ସେଇଥିପାଇଁ କୁହାହଉଛି ଉପରକୁ ପକାନ୍ତୁ, ଏ ତୁଠରେ ଲାଗିବ। ତମେ ଏଇଠି ପକେଇଲ, କହୁଛି ସେ ତଳକୁ ଭିଡ଼ିବ।